ବାଲେଶ୍ୱର ଜିଲ୍ଲା ଫୁଲାଡିରେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପରେ ତତ୍ପର ଜିଲ୍ଲା ପ୍ରଶାସନ। ଦହିପଡ଼ା ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଭାବରେ ଇଟାଭାଟିକୁ ଆଜି ଭାଙ୍ଗି ଦେଇଛି ପ୍ରଶାସନ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଘଟଣାସ୍ଥଳରେ ସଦର ତହସିଲଦାରଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବେଆଇନ ଇଟାଭାଟିକୁ ଭାଙ୍ଗି ଦେଇଛନ୍ତି। ସେପଟେ ନୀଳଗିରି ତହସିଲ ସୋନ ନଦୀରେ ସିଙ୍ଗିରି ଚୋରା ବାଲିଘାଟରେ ପୋଲିସ ଟିମ୍ ମଧ୍ୟ ଚଢ଼ାଉ କରି 6ଟି ବାଲି ବୋଝେଇ ଟ୍ରାକ୍ଟର ମଧ୍ୟ ଜବତ କରିଛି। ସହଦେବଖୁଣ୍ଟା ଥାନା ଦହପଡ଼ା ନିକଟରେ ଚେକିଂ ବେଳେ ଉପଜିଲ୍ଲାପାଳ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 11 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ କଥା ଦେଖିବା, 11 ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଇଏ ଆକ୍ରମଣ ବାବଦରେ ଟିକେ ସୂଚନା ଦିଅନ୍ତୁ, କୋଉ ଘଟଣାକୁ ଆଧାର କରିକି ଆକ୍ରମଣ ପ୍ରକୃତରେ କରିଥିଲେ ବାଲି ମାଫିଆ ମାନେ ଏବଂ କେତେ ଜଣ ପୁରା ଏଇ ମାମଲାରେ ସାମିଲ ଥିଲେ, ସବିଶେଷ ସୂଚନା କଣ?
ଦେଖନ୍ତୁ, ଗତ 2 ଦିନ ତଳେ ଯେତେବେଳେ ରାତି ପାଖାପାଖି ଗୋଟିଏ ସମୟରେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚବନ ସିଏ ଯେତେବେଳେ ଆଟାକ୍ କରିଥିଲେ କିଛି ବାଲି ଯୋଉ ଗାଡ଼ି ଗୁଡ଼ିକ ବେଆଇନ ଭାବରେ ବାଲି ଚାଲାଣ କରୁଥିଲେ, ସେତେବେଳେ ରାତିରେ ମଧ୍ୟ ସେ ଚଢ଼ଉ କରିଥିଲେ। ତେଣୁ ସେଇ ଘଟଣାକୁ ରାଗ ରଖି ତା ପରଦିନ ଅର୍ଥାତ୍ ଗତକାଲି ଯେତେବେଳେ ସେ ପୁଣି ଏକ ଗାଡ଼ିର କାଗଜପତ୍ର ଡକୁମେଣ୍ଟେସନ ଚେକ୍ କରୁଥିଲେ, ସେହି ସମୟରେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଖାସ କରି ବାଲି ମାଫିଆ ଏବଂ ଦହପଡ଼ା ଅଞ୍ଚଳରେ ସେମାନଙ୍କର ଇଟାଭାଟି ମଧ୍ୟ ଅଛି, ସେମାନେ ଆକ୍ରୋଶମୂଳକ ଭାବରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଏବଂ ତାଙ୍କର ଯେ ଡ୍ରାଇଭରଙ୍କୁ ଗୋଟେ ରକମ ଯେଉଁ ଆକ୍ରମଣ କରିଥିଲେ, ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଯଦିଓ ସେଥିରେ ଯେଉଁ ମରଣାନ୍ତକ ଆକ୍ରମଣ ବୋଲି ମଧ୍ୟ କୁହାଯାଇପାରେ, କାରଣ ଡ୍ରାଇଭରଙ୍କର ମୁଣ୍ଡରେ 2ଟି ଷ୍ଟିଚ୍ ପଡ଼ିଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ସେ ଘରକୁ ମଧ୍ୟ ଫେରିଛନ୍ତି। କିନ୍ତୁ ଉପଜିଲ୍ଲାପାଳ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ଯେତେବେଳେ ଗତକାଲି ଘଟିଥିଲା, ତାପରେ ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି ଏବଂ ତାଙ୍କର ସହକର୍ମୀ ଥିବା ଅବସ୍ଥାରେ, ସେତେବେଳେ ଆଜି ପୁରା ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ନିଜେ ସେଇ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିଲେ। ଯୋଉ ଇଟାଭାଟିର ଯିଏ ମାଲିକ ଚିତ୍ତରଞ୍ଜନ ବେହେରା, ତାଙ୍କ ଭାଟିକୁ ସମ୍ପୂର୍ଣ୍ଣ ରୂପେ ଆଜି ଧୂଳିସାତ କରିଦେଇଛନ୍ତି ଏବଂ ମାଟିରେ ମଧ୍ୟ ମିଶାଇ ଦେଇଛନ୍ତି। ତିନି ତିନୋଟି ବୁଲଡୋଜର ଯୋଗେ ତାଙ୍କର ଚିମିଣି ଇଟା ଭାଟିକୁ ଭଙ୍ଗା ଯାଇଥିଲା ଏବଂ ଯୋଉ ଇଟା ଥିଲା ତାକୁ ମଧ୍ୟ ସିଜ୍ କରିଛନ୍ତି। ଯୋଉ ବାଲି ଥିଲା ତାକୁ ମାଇନିଂ ଅଧିକାରୀଙ୍କୁ ଡାକି ବା ମାଇନିଂ ଅଫିସରଙ୍କୁ ଡାକି ସେ ତାର ମାପଚୁପ କରି ତାକୁ ମଧ୍ୟ ଅକ୍ସନ କରାଯିବ, ତାଙ୍କୁ ତାପରେ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଇଛି। ତେଣୁ ଆଜିର ଏଇ ଯୋଉ ଘଟଣାକୁ ଦେଖିଲା ପରେ ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ସାମ୍ନାରେ ଆସୁଛି, କିଭଳି ଭାବରେ ତାଙ୍କୁ ଭଙ୍ଗା ଯାଉଛି ସେ ଇଟା ଭାଟିକି। ଆଖପାଖରେ ଯେତିକି ଚିମିଣି ଭାଟି ଗଢି ଉଠିଥିଲା, ସେମାନେ ମଧ୍ୟ ପ୍ରଶାସନ ଏ ଚଢଉକୁ ଦେଖି ଗୋଟେ ପ୍ରକାର ଛାନିଆ ହେଇଯାଇଛନ୍ତି। ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ମହିଳା ଏବଂ 8 ଜଣ ହେଉଛନ୍ତି ପୁରୁଷ ଲୋକ। ଏମାନଙ୍କୁ କଣ୍ଟାପଡ଼ା ଏବଂ ଦହପଡ଼ା ଅଞ୍ଚଳରୁ ଗିରଫ କରାଯାଇ ସାରିଛି। ଏବଂ ତା ସହିତ ବାଲେଶ୍ୱର ଏସ୍ପି ସାଗରିକା ନାଥ ସିଏ ମଧ୍ୟ ଆକ୍ସନ ମୋଡରେ ଅଛନ୍ତି। ଆଜି ଏକ ପ୍ରେସ୍ ମିଟ୍ ଡାକି ସେ କହିଛନ୍ତି, ଏଇ 11 ଜଣଙ୍କୁ ଯୋଉ ଧରାଯାଇଛି ତା ବ୍ୟତୀତ ଅନ୍ୟ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମଧ୍ୟ ଧରାଯିବ। ତା ସହିତ ଅପରେସନ ସ୍ୟାଣ୍ଡ ଷ୍ଟ୍ରମ୍ ନାମରେ ଏକ ଟିମ୍ ଗଠନ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର, ନୀଳଗିରି, ଜଳେଶ୍ୱର, ବାଲିଆପାଳ, ବସ୍ତା ଏବଂ ବାଲେଶ୍ୱର ସଦର ଏଇ ଯୋଉ ଅଞ୍ଚଳରେ ବିଶେଷ କରି ମିନେରାଲ ମାଇନିଂ ଅଛି, ଯେଉଁମାନେ ଉତ୍ତୋଳନ କରୁଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇ ଟିମ୍ରେ ଡିଏସ୍ପି ମାନଙ୍କୁ ରଖାଯାଇଛି, ଯେଉଁମାନେ କନସର୍ନ ଆଇଆଇସି ଅଛନ୍ତି ସେଇ ଅଞ୍ଚଳର ସେମାନଙ୍କୁ ମଧ୍ୟ ରଖାଯାଇଛି। ଏବଂ ଏ ଟିମ୍ ଖାସ କରି ଯୋଉ ଅପରେସନ ସ୍ୟାଣ୍ଡ ଷ୍ଟର୍ମ ଏଇ ମାଧ୍ୟମରେ ହିଁ ଚଢଉ ଜାରି ରହିଛି। ଏବଂ ଆଜି ବିଭିନ୍ନ ଜାଗାରେ ନୀଳଗିରିରେ ମଧ୍ୟ ଚଢଉ କରାଯାଇଥିଲା, ସେଠି 6 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଯେଉଁମାନେ ଆପଣ ଦେଖୁଥିବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଓଡ଼ିଶା ଲୋକମାନେ ବାଲି ଉଠାଉଛନ୍ତି ଏବଂ ବେଆଇନ ଭାବରେ ଚାଲାଣ କରୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ। ତେଣୁ ପ୍ରଶାସନ ଏହି ଚଢଉକୁ ଦେଖି ଗୋଟେ ପ୍ରକାର ଛାନିଆ ହେଇଯାଇଛନ୍ତି ବାଲି ମାଫିଆ। ଏବଂ ବାଲି ମାଫିଆ ମାନେ କାହିଁକି ଏଭଳି ଭାବରେ ପ୍ରଶାସନଙ୍କ ଉପରେ ହାତ ଉଠେଇଲା, ଅର୍ଥାତ୍ ପ୍ରଶାସନକୁ ଆକ୍ରମଣ କଲେ, ଏ ଘଟଣା ଅତି ଛୋଟ କଥା ନୁହେଁ। କାରଣ ଜିଲ୍ଲା ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ସେମାନେ ଚଢଉରେ ଯାଉଛନ୍ତି ବା ଏନଫୋର୍ସମେଣ୍ଟ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରିବା ଏ ଘଟଣା ବୋଧହୁଏ ପ୍ରଥମ ଘଟଣା। ଜଣେ ବରିଷ୍ଠ ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ଏଭଳି ଆକ୍ରମଣ କରିବା ଆକୁ ବିଭିନ୍ନ ବର୍ଗରେ ମଧ୍ୟ ନିନ୍ଦା କରାଯାଇଥିଲା। ତେଣୁ ଆଜି ସେଇ ଅଞ୍ଚଳରେ 144 ଜାରି କରାଯାଇଛି। ଇଟାଭାଟିରେ ଯେତିକି କର୍ମଚାରୀ କାମ କରୁଥିଲେ ବାହାର ରାଜ୍ୟରୁ, ସେମାନଙ୍କୁ ମଧ୍ୟ କୁହାଯାଇଛି ସ୍ଥାନ ଛାଡ଼ି ଚାଲିଯିବା ପାଇଁ। ଏବଂ ତା ସହିତ ଯୋଉ ଇଟା ଯେତିକି କଞ୍ଚା ଇଟା ଥିଲା ତାକୁ ମଧ୍ୟ ପାଣି ମାରି ଧୋଇ ଦିଆଯାଇଛି। ତା ସହିତ ଯୋଉ ଇଟା ଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି। ତେଣୁ ଏଠି ମୋଟାମୋଟି ଭାବରେ କୁହାଯାଇ ପାରିବ ଯେ ଯେତେ ବେଆଇନ ଇଟାଭାଟି ଗଢି ଉଠିଛି ବର୍ତ୍ତମାନ ଜିଲ୍ଲାରେ, ସେମାନେ କୋଉଠି ନା କୋଉଠି ଏବେ ବର୍ତ୍ତମାନ ଚିନ୍ତାରେ, କାରଣ ସେଇମାନେ ହିଁ ବାଲି ଚୋରି କରିଥାନ୍ତି, ବାଲି କୁଆଡେ ଇଟାରେ।
ଓକେ, ଇଏ ବେଆଇନ ଇଟାଭାଟିକୁ ଭଙ୍ଗା ଯାଇଛି, ଏହା ସହିତ ବାଲି ବୋଝେଇ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି।
11 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ତିଆରି କରିଥାନ୍ତି ଏବଂ।
ପରବର୍ତ୍ତୀ ସମୟରେ ଏଥିରେ ଆଉ ଯେଉଁମାନେ ସଂଶ୍ଳିଷ୍ଟ ଥିବେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନେଇ, କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ବିଶେଷ ସୂଚନା ଦେଉଥିଲେ।